ନମସ୍କାର, ମୋ ନାଁ ମନ୍ଦାକିନୀ ସାହୁ। ମହାକାଳପଡ଼ା ବ୍ଲକରେ ମୁଁ MBK ମାନଙ୍କର ସଂଘର ପ୍ରେସିଡେଣ୍ଟ ଅଛି।
ଅଭିଯୋଗ କ'ଣ ନେଇକରି ଆସିଛନ୍ତି ଜିଲ୍ଲାପାଳଙ୍କ ପାଖକୁ?
ଆଜି ଜିଲ୍ଲାପାଳଙ୍କ ପାଖକୁ ଆମେ କେନ୍ଦ୍ରାପଡ଼ା ଜିଲ୍ଲାର 9 ଗୋଟି ବ୍ଲକର 6 ଗୋଟି କାର୍ଯ୍ୟରତ ଥିବା କମ୍ୟୁନିଟି ସପୋର୍ଟ ଷ୍ଟାଫର ସଦସ୍ୟମାନେ ଆଜି ଆସିଥିଲେ। ମୁଖ୍ୟତଃ ଆମର ଦାବି ଏଇଆ ଅଛି ଯେ ଆମେ ମିଶନ ଶକ୍ତି ବିଭାଗ ଅଧୀନରେ ନିରବଚ୍ଛିନ୍ନ ଭାବରେ 9 ମାସ ହେଲାଣି କାର୍ଯ୍ୟ କରିଆସୁଛୁ, କିନ୍ତୁ ଆ ପୂର୍ବରୁ ପାରିଶ୍ରମିକ ଏପର୍ଯ୍ୟନ୍ତ କୌଣସି ପାଇନାହୁଁ। ଏ ସଂକ୍ରାନ୍ତୀୟ ଆମେ ସରକାରଙ୍କୁ ବହୁତ ଥର ଅବଗତ କରେଇଲୁ। ଜିଲ୍ଲାପାଳ ତଥା ଆମର ବିଭାଗୀୟ ମନ୍ତ୍ରୀ, ଡିପାର୍ଟମେଣ୍ଟ ସମସ୍ତଙ୍କୁ କହିଲା ପରେ ମଧ୍ୟ ଏ କୌଣସି ନିଷ୍ପତ୍ତି ହେଇନି ବା ଆମକୁ ପାରିଶ୍ରମିକ ଦେବା ପାଇଁ କୌଣସି ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଗୋଟେ ବି ମେସେଜ ନାହିଁ ବା କୌଣସି ଲେଟର ବି ନାହିଁ। ଏହି ପରିପ୍ରେକ୍ଷୀରେ ଆମେ 9 ମାସ ପରେ ବାଧ୍ୟ ହେଇ ଆଜି ସବୁ ବ୍ଲକରୁ ଆସିଛୁ ଯେ କାର୍ଯ୍ୟ ବନ୍ଦ ଡାକରା ଦେବା ପାଇଁ। ଆଉ 9 ତାରିଖରୁ, ଚଳିତ ମାସ 9 ତାରିଖରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣାରେ ସାମିଲ ହେବୁ।
ପୁରୁଣା ସରକାର ଠିକରେ ଦେଉଥିଲେ, ନୂଆ ସରକାର ଦେଉନାହାନ୍ତି।
ସରକାରଙ୍କର ଆମେ ପାଇଥିଲୁ ମାର୍ଚ୍ଚ 2024 ପର୍ଯ୍ୟନ୍ତ ଆମେ ଯାହା ପାରିଶ୍ରମିକ ଯେଉଁ ସପୋର୍ଟ ଷ୍ଟାଫ୍ ମାନଙ୍କର ଥିଲା ଆମେ ପାଇଥିଲୁ, କିନ୍ତୁ ଏବେ ସରକାର ଆସିଲା ପରେ ଆମେ ଆଉ କୌଣସି ପାରିଶ୍ରମିକ ପାଇନୁ।
ସରକାର ଆସିଲା ଦିନଠାରୁ କିଛି ପାଇନାହାନ୍ତି?
ପାଇନାହୁଁ ଆମେ।
କ'ଣ ଦାବି ରହିବ?
ଦାବି ଅଛି, ଯେହେତୁ ଆମେ ମିଶନ ଶକ୍ତି ଯେହେତୁ ଓମେନ୍ ଫ୍ରେଣ୍ଡଲି ଏଇଟା କାର୍ଯ୍ୟକ୍ରମ ହେଉଛି। ମୁଖ୍ୟତଃ ସରକାର ସବୁବେଳେ ନାରା ଦେଇଛନ୍ତି, ମାଆଙ୍କର ଉନ୍ନତି ହେଲେ ଦେଶର ଉନ୍ନତି। ଆମେ ସେଇ ମାଆମାନଙ୍କ ପାଇଁ କାର୍ଯ୍ୟ କରୁଛୁ। ସେମାନଙ୍କୁ କେମିତି ଆର୍ଥିକ, ସାମାଜିକ, ଅର୍ଥନୈତିକ ସ୍ତରରେ ସ୍ୱାବଲମ୍ବ କରିବା ପାଇଁ ଆମେ କାର୍ଯ୍ୟ କରୁଛୁ। ସେଥିପାଇଁ ଆମ ସରକାରଙ୍କ ପାଖରେ ମେସେଜ ସହିତ ଗୋଟେ ରିକ୍ୱେଷ୍ଟ ରହିବ, ମାଆଙ୍କୁ ସମ୍ମାନ ଦେଇକି ଯଦି ସରକାର ଏତେ ବଡ଼ ନାରାବାଜି କରୁଛନ୍ତି, ସେ ମାଆମାନଙ୍କ ସମୃଦ୍ଧ ପାଇଁ କାର୍ଯ୍ୟରତ ଥିବା ସପୋର୍ଟ ଷ୍ଟାଫ୍ ମାନଙ୍କର ପେଟ ପାଟଣା ବା ଜୀବିକା ବିଷୟରେ ଟିକେ ଚିନ୍ତା କରନ୍ତୁ, ଯାହାଦ୍ୱାରା କି ମାଆମାନଙ୍କ ପାଇଁ ଯେଉଁଟା ରହିଛି ମିଶନ ଆଉ ଭିଜନ ଯେ ସମସ୍ତେ ସ୍ୱାବଲମ୍ବୀ ହେବେ, ଆର୍ଥିକ ଅନଟନ ଭିତରୁ ବାହାରକୁ ବାହାରିବେ, ସରକାରଙ୍କର ସେ ମିଶନ ସୁଫଳ ହେବା ସହିତ ଯେଉଁ କାର୍ଯ୍ୟରତ ସପୋର୍ଟ ଷ୍ଟାଫ୍ ମାନେ ଅଛନ୍ତି ସେମାନଙ୍କ ଜୀବିକା ମଧ୍ୟ ଉନ୍ନତି ହୋଇପାରିବ।